ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମଣ୍ଟୁ ସିରିଆ ମୋତେ ଗୋଟେ ଫୋନ୍ କରିଥିଲେ, କ'ଣ ଦୋକାନରେ ଗୋଟେ ରୋଷେଇବାସ ଚାଲିଛି ବୋଲି। କ'ଣ ସେ ରୋଷେଇବାସ କରୁଛନ୍ତି ଚାଲନ୍ତୁ ଦେଖିବା, ଆଉ କିଏ କିଏ ସେଠି ଅଛନ୍ତି, କେମିତି କ'ଣ ରୋଷେଇବାସ ହେଉଛି ଚାଲନ୍ତୁ। ମଣ୍ଟୁ ବାବୁ ଏଠି କାମ ଚଲେଇଛନ୍ତି, ତାଙ୍କ କାମ ଚାଲିଛି, ତାଙ୍କ କାମ। ଭିତରେ ଗୋଟେ କ'ଣ ଦୋକାନ ଘର ଗୋଟେ ସ୍ମେଲ୍ ହେଉଛି, କ'ଣ ଦେଖିବା ଯାଇ କ'ଣ କରୁଛନ୍ତି କିଏ। କ'ଣ ଗୋଟେ ଚାଉମିନ ପ୍ରୋଗ୍ରାମ କରିବେ ବୋଲି କହୁଥିଲେ, ଦେଖିବା ଯାଇ କ'ଣ କରୁଛନ୍ତି ଦୋକାନ ଘରଟି। ଆଉ କିଏ ସେ ଭିତରେ ଅଛ? କ'ଣ କରୁଛ? ହେ, ରୋଷେଇ ଚାଲିଛି। କ'ଣ କେତେ ଜୋର ସ୍ମେଲ୍ ହଉଛି କ'ଣ? ଆଉ କ'ଣ ଚାଉମିନ ହଉଛି ନା କଣ? ପତ୍ରକୋବି ଏଠି କଟା ହେଇକି ଥୁଆ ହେଇଛି, ଧନିଆ ପତ୍ର, ଚାଉମିନ ପୁରା କଲରଟା ନମ୍ବର ୱାନ କରୁଛନ୍ତି କଣ ରୋଷିଆ ବାପରେ। ତାହେଲେ ଚାଉମିନଟା ହବ ଏନେ। ଠିକ ଅଛି, ଠିକ ଅଛି, ଚାଲୁ ଚାଲିଛି ରୋଷେଇ। ଆଉ ଗୋଟେ ଚାଉମିନ ପ୍ରୋଗ୍ରାମ ଚାଲିଛି ସନ୍ଧ୍ୟାବେଳେ। ଥଣ୍ଡା ପାଗକୁ ଟିକେ ଗରମ ଚାଉମିନ ହେଲେ ଗୁରୁବାରଟା ଟିକେ ସାଧା ଉପରେ ଖାଇଦବା ଆଜି। ଆଉ ଚାଲିଛି ରୋଷେଇ। ଆଉ ରୋଷେଇ ଏଠି ଆମର ଦୋକାନରେ ଯାହାହେଲେ ମାସକୁ 29 ଦିନ ରୋଷେଇ ଚାଲିଥିବ, ବାକି ଗୋଟେ ଦିନ ବନ୍ଦ ରହୁଥିବ। ଚାଲିଛି ରୋଷେଇ। ଆଉ କାହ୍ନା ମିସ୍ତ୍ରୀ କୁଆଡ଼େ ନାହାନ୍ତି ବର୍ତ୍ତମାନ, ଆଲୋକ ଦାସ ସେପଟେ ରୋଷେଇ ଲଗେଇଛନ୍ତି। ରୋଷେଇ ସରିଗଲା ବେ ମଣ୍ଟୁ? ଆଣ ଆଣ, ଖଲି ପ୍ଲେଟ୍ ଧରିକି ଆସ ଜଲ୍ଦି ଆ। ବର୍ତ୍ତମାନ ପତ୍ରକୋବି ପଡ଼ିଗଲା, ଦେଖିକି ବାଲି ଫାଲି ଲାଗିଥିବ ତଳେ, ଝାଡ଼ନି ବେଶୀ। ପୁରା ଗୁଆ ଘିଅ। ଆଉ ରବିବାର ଦିନ ଚିକେନଟା କରିଦବା, ନହେଲେ ଚାନ୍ଦକୁ ମୁଁ କହିଛି ମଟନ ଆଣିକି ଦବ 2 କିଲୋ, ମଟନ ଝୋଳଟା କରିବା। ଆଉ କଣ କହୁଛ? ହଁ ଆଲୋ ଦେଖୁନ ଇଆଡ଼େ ମଟନ 2 କିଲୋ ଆଣିକି ନହେଲେ ରୋଷେଇଟା କରିବା ରବିବାର ଦିନ।
ଓକେ, ହବ 2 କିଲୋ।
ଆଉ
ଆଜ୍ଞା।
କୋବିଟା ପୁରା ଆଜ୍ଞା ଭଲ ଭାବରେ କଷିଦିଅ। ଘୋଡ଼େଇବାକୁ ଗୋଟେ କଣଟା ଆଣିଥିଲେ ଦିଅନ୍ତା ନା, ସେଇଟା ପୋଛିକି ଘୋଡ଼େଇ ଦେ କି ନା ହେଇଯିବ ସେଥିରେ? ହେଇଯିବ ଟି? ହଁ,
ସେ ମଣ୍ଟୁ କୁଆଡ଼େ ଗଲା ଯେ? ମଣ୍ଟୁ।
ଆଉ ପବିତ୍ର ବାବୁ ଇଏ ଟିକେ ଦିଅ। ହେ, 16,000 ଚାଉମିନ ବର୍ତ୍ତମାନ ପଡ଼ିଗଲାଣି। କମ କମ, ଧୀରେ ଧୀରେ ପକ, ଧୀରେ ଧୀରେ ପକ। ତମ ତଳେ କଣ ପକଉଛ? ହଣ୍ଡାରେ ନ ପକେଇକି
ଘାଣ୍ଟି ଦେଲେ।
ଦିଟା ଜିନିଷରେ ଧରିକି ତଳ ଉପରେ ନେଉଟେଇଲେ ଭଲ ହବ।
କାହା ଗୋଟେ
ଗୋଟା ହାତରେ ହେଇଯିବ, ଦିଟାରେ ଧରିକି ନେଉଟେଇଲେ ତଳ ଉପରେ ଭଲ ହବ। ସେଇଟା କି ମସଲାଟା? ଘାଣ୍ଟିକି ତାକୁ ନିଆଁ କରିଦେଲିଣି କଣ?
କଲର ମାରା ହେଲା ଭଳିଆ କଣ ଦେଖାଯାଉଛି ନା କଲର ନାହିଁ।
ବର୍ତ୍ତମାନ ମ୍ୟାଗି ଚାଉମିନ ବର୍ତ୍ତମାନ ରେଡି ହେଇସାରିଛି, ଖାଲି ଖଲି ଦି ଚାରିଟା ପକେଇକି ତାପରେ କରିଦେଦବା। ଆଉ କରିଦେଇକି ବସି ପଡ଼ିବା ଚାରିପଟେ। ଚାଲିଛି ତ ଠିକ ଠାକ।
ଆସନ୍ତୁ ନା, ଖଲି ଦି ତିନିଟା ଆଣିବୁ।
ଆଉ ଲୁଣ ପଡ଼ିବ।
ଆଗେ ତ ଚାଖିବ, ତମକୁ ଚାଖିବାକୁ ଆଉ
କୋଉଥିରେ ଖାଇବୁ?
ତାକୁ ମୁଁ ଲୁଣ ପକେଇଛି। ତାକେ ଚାଖିଲ ଲୁଣ କଣ ହେଇଛି?
ଚାଖ ଚାଖ।
ଦେଖ କଣ ହେଇଛି। ହଁ, ଠିକ ଅଛି ଟିକେ।
ଓକେ, ଠିକ ଅଛି ତ? ରୋଷେଇ ଶେଷ।
ଲୁଣ କୋଉଠି ଗଲୁ?
ଏ ଗ୍ରୁପରେ ପକେଇନି ମିଟିଂ ହବ, ଚାଉମିନ ସରିନି, ଏ ଗ୍ରୁପରେ ପକେଇନି।
ଆମେ ବର୍ତ୍ତମାନ ଅପେକ୍ଷାରେ ଅଛୁ। ବର୍ତ୍ତମାନ ମଣ୍ଟୁ ଖଲି ଧରିକି ଆସିଲେଣି ଚାଉମିନ ଖାଇବା ପାଇଁ, ପଳେଇ ଆସିଲେଣି।
ଖଲି ନେଇକି ମୁଁ ପଳେଇ ଆସିଲି। ବର୍ତ୍ତମାନ ଚାଲନ୍ତୁ ଖାଇବା।
ଆସ, ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଇଏ ବି ଟିକେ ଖାଇବ।
ଗରମ କରିବାକୁ ପଡ଼ିବ।
ଆଉ ଗରମ ନାହିଁ, ଚଳିବ। ଆଉ ଗରମ ଫରମ ହେଇପାରିବନି। ସେ ଆପୁଲର ବିକାଶ ପାଇଁ ଟିକେ ରଖିଦିଅ, ତାପରେ ବାଡ଼େ ଆମେ ଖାଇବା ଆଉ।
ଗରମ କରିବ ଫେର ନା।
ନା, ତା ଚଳେ।
ଗରମ ଗରମ ଗରମ। ମୁଁ ରଖିଲେ ଖାଇବି।
ହୁଁ, ବାଡ଼।
ତାଙ୍କ ପାଇଁ ଗୋଟେ ରଖୁନ।
ସେଇଥିରେ ରଖିଦିଅ ତ, ଆପୁଲର ତାର ଆଇଲେ ଖାଇବ।
ଚାଉମିନ ଆଇଲା ରେ। ଆର ମିଶି ଖାଇ ସିଏ ଆସିବ ପରା ଖାଇବା।
ଆସୁନୁ ସେ ଆସିବ ଫୋନ।
କାହାନ୍ତି ଯେ?
ଆଜ୍ଞା।
କାହିଁ ଆସିନାହାନ୍ତି ଆହୁରି?
ହ୍ୟାଲୋ।
ଲେଟ୍ ହବ।
ଫୋନ କଲ କୋଉଠି ଆଣି?
ପାଣି ଭିତରୁ କେମିତି ଆଉଛି
ପଚାରିଲୁ ବିକାଶ କୋଉଠି ଆଣି ଫୋନ କଲୁ। ଆସ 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 ଆସ।
ବିକାଶ ଆପୁଲ ଆସିଗଲା। ଗରାଖି ଦି ଜଣ ଆସିଲେ, ପ୍ଲେଟ୍ 50 ଟଙ୍କା।
ଗରାଖି ଆସିଲେ ହେରି କି?
ହଁ।
ଗରାଖି ଆସିଲେ ହେଲେ ବଢା ବଢି ଆରମ୍ଭ କର।
ହଁ।
ଆସ ଆସ ଏଠିକି ଆସ।
ବାଢ଼ୁନ।
ଏ ପୁଅ ଆସ। ଆରେ ଆସୁନାହିଁ।
କାଢୁନ। ସେଇଠି କେମିତି ବସିବେ ସମସ୍ତେ?
ତମେ ସେଠୁ ପଳାଅ।
ଦେଖ।
ଏଇଟା କାଢିଦଉଛ, ଏଠିକି ଆସୁନ ଜଣେ। ଆଚ୍ଛା, ଆର କିଏ ଆଣିଦେଲେ କିରେ?
ଦି ତିନି ଜଣ ଲେଖା ବସ ଗୋଟା ଘରେ।
ହଁ। ଏ ଆପୁଲୁ, ଆପୁଲୁ, ଇଆଡ଼େ ଆରେ।
ଚାଉମିନ ବାଢିକି ଖୁଆ।
କଣ ସବୁ ଆମକୁ ଦିଅଛ?
ହଁ, ଅଛି ତ। ଧର ଧର।
ଖଲିଟା ଓଲଟି ଅଛି ନା ସେମିତିଆ?
ଏ ଆପୁଲୁ, ଆପୁଲୁ। ହଁ, କଣ ଆସିନି କି? ସେ ବା ସନ୍ଧ୍ୟାବେଳେ ଆସିବା କଥା।
ଆଉ ବିକାଶ ବି ସେଥିରେ ଗୋଟେ ଦେଇଦିଅ।
ଏଇଠି ପରା ଖାଉଛୁ ମିଶିକି।
ଗୋଡ଼ ନେ, ଗୋଡ଼ ନେ।
ହଁ, ଦୋକାନରେ ଚାଉମିନ ଟିକେ ତିଆରି କରୁଥିଲୁ ତ।
ହଁ, ସେତିକି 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 ସେତିକି।
ହଁ, ଆଉ ମଟର ତମର ସେଇଟା ନେଇଯାଅ।
ହଁ, ଏବେ ମିଶିକି ଖାଉଛୁ। ହଁ।
ତମେ ଢମା ନେଇଯାଅ।
ନେଇଯାଅ, ଟମାଟୋ ନେଇଯାଅ।
ତୁ ଖାଇବୁ ଟିକେ। ହଁ, ନହର ପକେଇଦେଲୁ ଏଇଟା।
ହଁ, ନେଇଯାଅ ସେଇଟା।
ନେଇକି ଢମା କଥା ଆଉ।
ଆରେ, ଅଣ୍ଡା ପଡିନି କି?
ଆଜି ଗୁରୁବାର, ଅଣ୍ଡା ଖାଅନି। ପବିତ୍ର ବାବୁ ଖାଅ।
ନା ବୋଲୁ।
ହଁ, ତମେ ସେଇଟା ନେଇଯାଅ, ବାହାରକୁ ଯାଅ। ଯାହରି ଯାହରି,
ହଁ, ଘରେ ଖାଇବୁ ନା କଣ? ଏଇଠି ଚାଉମିନ ଟିକେ ଖାଉଥିଲୁ।
କଣ ହେଇଛି?
ଖିଆ ପିଆ କର।